ଆସିଗଲା ମୋ ପୁଅ, ଝାଳ ନାଳ ହେଇକି ଧରିକି ଆଇଛି ଆଉ ଚିକେନ ଖାଇବ ବୋଲି। କେତେ ଝାଳ! ଚିକେନ କଷା ଆମର ଏଠି ରେଡ଼ି ହେଇଗଲାଣି। ମୋ ପୁଅକୁ ଭୋକ ଲାଗିଲାଣି। ଆଜି ନନଷ୍ଟପ୍ ଖିଆ ଚାଲିଛି ନା କ'ଣ? ହେଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ତ ସାହୁ ବାବୁ ଗଲେ ଆମର ବୁଧବାର ଦିନ, ଆଜି କିନ୍ତୁ ବାର ହେଉଛି ରବିବାର। ଆଉ ପୁରୁଣା ଭିଡ଼ିଓରେ ଥିଲା, ସେଇଟା ସବୁ ପୋଷ୍ଟ କରୁଛି। ଆଉ ୟା ଭିତରେ 4 ଦିନ ବିତିଗଲାଣି, ଗୁରୁ, ଶୁକ୍ର, ଶନି, ରବି, କୌଣସି ଭ୍ଲଗ୍ କରିନି। ଆଉ କାହିଁକିନା ଏପଟେ ଆମର ମହାଳୟା କାମ ସବୁ ଆରମ୍ଭ ହେଇଯାଇଛି, ଘର ଝଡ଼ାଝଡ଼ି, ସଫାସଫି। ଆଉ ଆପଣ ଜାଣିଛନ୍ତି, ଅପରେସନ୍ ଏବେ ରିସେଣ୍ଟ, ଡକ୍ଟର ବି ଏତେ ପ୍ରେସର୍ ଦେବାକୁ ନାହିଁ କରିଛନ୍ତି। ତା ଭିତରେ ବି ଟାଇମ୍ ବାହାର କରିକି ଘର ପାଇଁ, ପିଲାଙ୍କ ପାଇଁ ରୋଷେଇବାସ, ଏପଟେ ମହାଳୟା ଶ୍ରାଦ୍ଧ ଯେଉଁ ହେବ ତା ପାଇଁ ତ ସବୁ। ଆମର ଅବଶ୍ୟ ପତର ହେରିକା କିଛି ପକାଉନାହାନ୍ତି, କିନ୍ତୁ ସଫାସଫି କରୁଛନ୍ତି। ସେପଟେ ଗାଁରେ ଦାଦା ଶ୍ୱଶୁର ହେରିକା ସେମାନେ ପତର ହେରିକା ପକାଉଛନ୍ତି। ତ ଏମିତି କଥା, ଭାରି ଥକି ଯାଉଛି, ଇଚ୍ଛା ହେଉନି ଭିଡ଼ିଓ କରିବାକୁ। ସାହୁ ବାବୁ ବି ନାହାନ୍ତି ଘରେ, ଗହଳ ଚହଳ ନାହିଁ, ଆଉ ସେଇଥିପାଇଁ ଭ୍ଲଗ୍ କରିପାରୁନି। କିନ୍ତୁ ପୁରୁଣା ଭ୍ଲଗ୍ ଗୁଡ଼ା ଯେଉଁ ଅଛି, କଣ୍ଟିନ୍ୟୁ ଗୋଟେ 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 ଯାଉଛି, ସେଥିପାଇଁ କିଛି ଜଣାପଡ଼ୁନି। ତ ଆଜି ଏ ଭିଡ଼ିଓଟା କରିବି, କାହିଁକିନା ଆଗକୁ ମୋ ପୁଅର ବାର୍ଥଡେ ବି ଅଛି, ସାହୁ ବାବୁ ଆସିବେ। ତ ଆଜିର ଭ୍ଲଗ୍ ପରେ ସେଇ ଭ୍ଲଗ୍ଟା ବୋଧେ ଆପଣ ଦେଖିବାକୁ ପାଇବେ ବୋଧହୁଏ। ତାର ପିଲାଙ୍କ ଏକ୍ଜାମ୍ 30 ତାରିଖରୁ ଆରମ୍ଭ ହେଇଯିବ। ଏ ଭିଡ଼ିଓଟା ଗଲାବେଳକୁ ପିଲାଙ୍କର ଅଲରେଡ଼ି ଏକ୍ଜାମ୍ ଆରମ୍ଭ ହେଇସାରିବଣି। ଆଉ ଏମିତି କଥା। ଆଉ ଏବେ ଯାଇଛନ୍ତି ସମସ୍ତେ, କ'ଣ ଟିକେ ମାଛ କି ଚିକେନ୍ ଫିକେନ୍ ଆଣିବେ। ଆଜି ଯେହେତୁ ରବିବାର, ଖାଇବେ ପିଇବେ। ଆଗକୁ ତ ଅଛି ଇଏ ମହାଳୟା ଶ୍ରାଦ୍ଧ, ଆଇଁଷ ହେବନି। ପୁଣି ଗୁରୁବାର ମୋ ପୁଅର ଜନ୍ମଦିନ, ସେଇଟା ବି ହେବନି ଆଇଁଷ ଫାଇଁଷ। ଆଉ ଯେହେତୁ ଗୁରୁବାର ପଡ଼ିବ, ଚାଲି ସେମାନେ କ'ଣ କେମିତି ଆଣିବେ। ଆଉ ଟିକେ ଇଟିଲି ତରକାରୀ ଧରିଛି, ପିଲା ଖାଇଥିଲେ, ଏ ଟିକେ ଛାଡ଼ିକି ଯାଇଛନ୍ତି, ଟିକେ ଧରିଛି, ଖାଇଦେବି। ଖାଇଦେଇକି ଚାଲିଲି ସେପଟେ ରୋଷେଇବାସ ଆରମ୍ଭ କରିଦେବା। ଆଉ ଆସନ୍ତୁ, କେମିତି କ'ଣ ଆଣୁଛନ୍ତି, ଆସିଲା ପରେ ଦେଖେଇବି, କଥା ହେବା। ଆଉ ଆସିଗଲା ମୋ ପୁଅ, ଝାଳ ନାଳ ହେଇକି ଧରିକି ଆଇଛି ଆଉ ଚିକେନ ଖାଇବ ବୋଲି। କେତେ ଝାଳ ବୋହି ଯାଉଛି। ଇଏ କ'ଣ ଗୋଟେ ପାଇକି ଆଣିଛି ବାଟରୁ ହାତଟେ। ଆସିଗଲା ଚିକେନ, ଚିକେନ।
ଟିକେ ମାରିନେସନ କରି ପକୋଡ଼ା କରିଦବା।
ପକୋଡ଼ା ଏକାଥରେ କଷେଇ ଦେଇ। ପକୋଡ଼ା ଫକୋଡ଼ା ନାହିଁ, ଦେହ ଭଲ ନାହିଁ। ହଉ ଚାଲ କରିବା। ଆଉ ୟା ଭିତରେ ଚିକେନ ପାଇଁ ଏଠି ପିଆଜ, ଅଦା ରସୁଣ ପେଷ୍ଟ ସବୁ ରେଡ଼ି କରିଦେଲିଣି। ଆଉ ଚିକେନ ଦେଖନ୍ତୁ, ତ ଧୁଆ ଧୁଇ ହେବ। ଆଉ ଦେଶୀ କାଙ୍କଣ ଯୋଡ଼େ ସେଦିନଠୁ ସାହୁ ବାବୁ ଯେଉଁ ଆଣିଥିଲେ, ଯୋଡ଼େ ଥିଲା, ଆଳୁଟେ ପକେଇଦେଲି, ସେଇଟା ଗୋଟେ ଭଜା କରିଦେଲି। ଆଉ କିଛି କରିବିନି, ଆଉ ଆଇଁଷ ଅଛି, ଆଉ କିଛି ଦରକାର ନାହିଁ। ଏପଟେ କ୍ଷୀର ବସିଛି, ଆଉ ଭାତ ଖାଲି ବସିବ, ଟିକେ ଧୁଆ ଧୋଇ ହେବ। ଚାଲିଲି। ଆଉ ପୁଅ ସେପଟେ ତ ଟ୍ୟୁସନ୍ ହେଉଛି, ଆଉ ସିଏ ତାର ଟ୍ୟୁସନ୍ ସରିଲା ପରେ ଗାଧୁଆ ଗାଧୋଇ ହେରିକା କରିବ। ସାନ ପୁଅକୁ ବି ତା ପାଖରେ ବସେଇ ଦେଇଛି। ଆଉ ଟ୍ୟୁସନ୍ ସରିଲା ପରେ ଦୁଇ ଜଣ ଯାକ ଗାଧେଇ ପାଧେଇ ଚାଲିଲି। ୟା ଭିତରେ ମୁଁ ମୋର ରୋଷେଇବାସ ସାରିଦେବି। ଆଉ ତ ଫାଇନାଲି ଆମର ମସଲା କଷାକଷି ଏଠି ଚାଲିଛି। ଆଜି ନା ସବୁ ମସଲାକୁ ଦରଦରା କରିକି ପେଷ୍ଟ କରିଛି, ମାନେ ଯେମିତି ଛେଚା ମସଲା କରନ୍ତି, ମାନେ ତାକୁ ପୁରା ଚିଖଲ ନ କରି, ପୁରା ପାଲିସ୍ ନ କରିକି ଯେମିତି ଛେଚନ୍ତି ହେମଦସ୍ତାରେ, ତ ସେମିତି କରିକି ଆଜି କରିଛି। ବଢ଼ିଆ ବାସ୍ନା ହେଉଛି। ଆଉ ପିଆଜ ତ ଛୋଟ ପିଆଜ ପୁଅ ଆଣିଥିଲା ଦୋକାନରୁ, ତାକୁ କାଟି ଦେଇଥିଲି। ଅଦା, ରସୁଣ ଆଉ କିଛି ପିଆଜ, ତ ତାକୁ ଦରଦରା ଇଏ କରିଛି। ଆଉ ମସଲାରୁ ଦେଖିଲେ ବି ଆପଣ ଜାଣିପାରୁଥିବେ। ସେମିତି କଲେ ବି ବଢ଼ିଆ ଲାଗିବ। କଷାକଷି ହେଇଗଲାଣି। ତାପରେ ଚିକେନ୍ ତ ଏଇଠି ଧୋଇକି ରଖିଦେଇଛି, ଆଉ ଚିକେନ୍ ପଡ଼ିବ ଆଉ ଆଳୁ ତା ସହିତ। ଆଳୁ ବିନା ତ ଚିକେନ୍ ହଉ କି ମଟନ୍ ହଉ ଅଧା। ଆଉ ଏ ଗାଧେଇ ସାରିଲୁ? ଆସ ହାରି, ସାର୍ଟ ପ୍ୟାଣ୍ଟ ପିନ୍ଧେ। ବାସ୍, ଆମର ଚିକେନ୍ ପଡ଼ିଗଲା। ଚିକେନ୍ କଷା ଆମର ଏଠି ରେଡ଼ି ହେଇଗଲାଣି। ମୋ ପୁଅକୁ ଭୋକ ଲାଗିଲାଣି ଆଜି ଚିକେନ୍ ଦେଖିକି ନା, ମାମା ଭାତ ହେଲାଣି ଦେ। 10:30 ବେଳ ହେଇଛି। ମୁଁ କହିଲି ନାଇଁ, ଆମର ଟିକେ ବି ଡେରି ରୋଷେଇ, ପ୍ରାୟତଃ 11ଟା 11:30 ହେଇଯାଏ। ଭାତ ବସେଇ ଦେଇଛି କିନ୍ତୁ ଆଜି ଜଲ୍ଦି।
ତଥାପି ବି 11ଟା 10ଟା 45 ହେଲାଣି, ହେଇନି। ଆଉ 10 ମିନିଟ୍ ଭିତରେ ହେଇଯିବ। ଆଉ କାଙ୍କଣ ଆଳୁ ତ ଭାଜି ଦେଇଥିଲି, ଆଉ ଏପଟେ ଚିକେନ୍ କଷା ବି ରେଡ଼ି। ଆଉ ପାଣି ଦେଇଦେଲେ ଝୋଳଟା ହେଇଗଲେ, ଭାତ ହେଇଗଲେ ସେମାନେ ଖାଇବେ ଆଉ କ'ଣ। ଏପଟେ ଟିକେ ରଖିଦେଇଛି, ସେ କଷା ଖାଇବେ ବୋଲି କହିଲେ, ତା ପାଇଁ ଟିକେ ବାହାର କରିକି ରଖିଦେଇଛି। ଏଟାରେ ପାଣି ଟିକେ ଦେଇଦେଲେ ଚାଲିଲେ, ଝୋଳ ହେଇଗଲେ ଖାଇବେ। ଆଉ ଦୁଇ ଭାଇ ଯାକ ଗାଧେଇକି ଏପଟେ ବସିଲେଣି ଅପେକ୍ଷା କରିକି ଖାଇବେ ବୋଲି। ଏଇ ଆମର ଚିକେନ୍ ଝୋଳ ଫାଇନାଲି ରେଡ଼ି। ଆଉ ଖାଲି ଟିକେ ଗରମ ମସଲା ପକାଇଦେଲେ ରେଡ଼ି ହେଇଯିବ। ଆଉ ତା ପାଇଁ ତ କଷା ଟିକେ ବାହାର କରି ରଖିଦେଇଛି। ଆଉ ଚାଲନ୍ତୁ, ଗୋଟେ ଜିନିଷ ଦେଖେଇବି ମୋ ପୁଅମାନଙ୍କର। ତ ସେପଟେ ଖେଳୁଛନ୍ତି ତାଙ୍କର ଡିଜେ ଗାଡ଼ି କରିକି। କୁଆଡ଼େ ଗଲ, କୁଆଡ଼େ ଗଲ? ଦେଖିଆ ଦେଖିଆ, ତାଙ୍କ ଡିଜେ ଗାଡ଼ି ଏଇଟା। ଆଉ କୋଉ ପ୍ରସେସନ ଯାଉଛି? ହଁ, ଚାଲ ନାଚ, ଆଉ ଗୀତ ବଜା ଗୀତ। ଏଇଟା ସାଉଣ୍ଡ ହଉଛି, ଏଇଟା ଗୋଟେ ବ୍ଲୁଟୁଥରେ। ଆଉ ଗଣେଶ ମହାପ୍ରଭୁ ବି ପଛରେ ବସିଛନ୍ତି। ଏ ଉଠୁ ଉଠୁ ଉଠୁ। ଆଉ ତାକୁ ଗୋଲାପ ଫୁଲରେ ସଜେଇ ଦେଇଛନ୍ତି। ଇଏ ହଉଛନ୍ତି ଆମର ଗଣେଶ ଠାକୁର, ଇଏ ଡିଜେ ଗାଡ଼ି। ଆଉ ହଉ ଚାଲ ଖେଳ। ରୋଷେଇ ସରିଗଲା। ଚିକେନ ତ କଷା ଟିକେ ରଖିଦେଇଛି, ଆଉ ଝୋଳ ଟିକେ ଆଣିଛି, ନାକେଇକି ଅଛି। କେତେବେଳେ ହବ ଖାଇବି? ଦିଥର ଆସିକି ବାଢ଼େଇକି ସେ ମନ ଇଚ୍ଛା ବି ନେଇ ସାରିଲାଣି। ଓଡୁ ବାସ୍ନା ହେଉଛି, ଟେଷ୍ଟ କରି କେମିତି। ପିଲାମାନଙ୍କୁ ଆଗ ବଢ଼ା ବଢ଼ି କରିକି ଦେଇଦେବି, ଖାଇଦେବି ଯାଉଛି ତାଙ୍କ ସାଙ୍ଗରେ ଯୋଡ଼େ। ଭଲ ଲାଗୁନି ଆଜି ଦେହ, ଏ ଯେଉଁ ସଫାସଫି ରହୁଛି, ପ୍ରେସର ପଡ଼ୁଛି, ଭଲ ଲାଗୁନି କିଛି। ହଉ, ଏଇନି ଟିକେ ଖାଇଦେବା, ଆଉ ଉପର ବେଳା ଟିକେ ଖାଇବା, ଆଉ କ'ଣ ହେଲା?
Yes bro.
ଭାତ ବି ଅଲରେଡ଼ି ବାଢ଼ି ସାରିଲିଣି ଭାତ, ଆଉ ଏଇଟା କାଙ୍କଣ ଭଜା, ଆମର ରହିଲା ପାମ୍ପଡ଼ ଆଉ ମାଂସ ଝୋଳ, ଆଉ ଚିକେନ୍ ତ ଅଛି, ଆଉ କିଛି ଦରକାର ନାହିଁ। ସେଇଆ ଲଗେଇ ସେମାନେ ଖାଇଦେବେ। ଆଜି ନନଷ୍ଟପ୍ ଖିଆ ଚାଲିଛି ନା କ'ଣ? ହେଁ, ଆଉ ମୁଁ ମୋ ପାଇଁ ଲଙ୍କାଟେ ଆଣିଛି, ସେଥିପାଇଁ ଅଲଗା ଆଣିଲି। ମୁଁ କହିଲି ଛୁଆଙ୍କ ସାଙ୍ଗରେ ଖାଇଲେ ଲଙ୍କା ଚକଟି ବି ସେ ଖାଇପାରିବେନି। ଆମର ତ କୌଣସି ଜିନିଷ ରାଗ ହେଉନି।
ଟିକେ ଲଙ୍କା ଚକଟି ଖାଇବ।
ଦେଖିବା କେମିତି ଲାଗୁଛି, କେମିତି ଲାଗୁଛି? ଭଲ ଲାଗୁଛି? ହୁଁ, ଗରମ ଅଛି ଭାତ ଭାଇ ଜୋରେ। ଦେଶୀ କାଙ୍କଣ କାହାକୁ ପସନ୍ଦ ମୋତେ କହିବେ। ବଢ଼ିଆ ଲାଗୁଛି। ଆଉ ଇଏ ଆମର ଖାଇସାରିଲାଣି, ଖାଇସାରିକି ବସିକି ଖାଲି ପାମ୍ପଡ଼ ଖାଉଛି। ହଁ, ଆଜି ପୁରା ସାଧା, ମାଂସ ଆଉ କାଙ୍କଣ ଭଜା, ପାମ୍ପଡ଼।
ଆମର ସାଧା, ଏଇଟା ଆଇଁଷ।
ହଁ, ଠିକ୍ ହେଲା, ଠିକ୍ ହେଲା। ଆଇଁଷ ମାନେ ସାଧା ବୋଲି କମ୍ ରନ୍ଧା ହେଇଛି ଆଜି।
ମାନେ ବେଶୀ ଆଇଁଷ ନୁହଁ କି ବେଶୀ ସାଧା।
ପାମ୍ପଡ଼। ପାମ୍ପଡ଼ ଆଉ ମାଂସ ଏଇଟା। ଆଉ ଚାଲିଲୁ, ଖରା ହେଇଛି ପ୍ରବଳ, ଛାତ ଉପରେ ବି ଦୁନିଆ ଲୁଗାପଟା ଶୁଖା ହେଇଛି। ଖାଇସାରିକି ଛାତକୁ ଯିବି, ଜିନିଷପତ୍ର ସବୁ ଘର ଭିତରକୁ ଆଣିବି, ତାପରେ ଟେଷ୍ଟ କରାହେବ। ଆଉ ହଁ।